ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଧ ଷୋଡ଼ଶ ଅଧ୍ୟାୟ। ବ୍ରହ୍ମା ଉବାଚ। ଏମନ୍ତେ ମୁନିଙ୍କ ବଚନ ଶୁଣି ସନ୍ତୋଷେ ଭଗବାନ ମୁନିଙ୍କ ମୁଖ ଚାହିଁ ବଣି ମଞ୍ଜୁ କୋମଳ ସୁଧାବାଣୀ। ଶ୍ରୀଭଗବାନ ଉବାଚ। ଜୟ ବିଜୟ ବେନି ଭ୍ରାତେ ମୋ ଦ୍ୱାରା ଥାନ୍ତି ଅବିରତେ। ମୋ ରୂପ ପାଶ ମାନମନ ଦ୍ୱାରୀ ଅଟନ୍ତି ବେନି ଜନ। କଳ୍ପନା କରି ଏବେ ମୋତେ କୋପ ଦଂଶିଲା ତୁମ୍ଭ ଚିତ୍ତେ। ଏ ବ୍ରହ୍ମଦଣ୍ଡ ଏ ପାଇଲେ ଅନ୍ୟଥା ନୁହେଁ କାର ବୋଲେ। ଏ ପ୍ରଶ୍ନ ମନ୍ତ୍ର କଲେ ଚିତ୍ତେ ଦେବ ଦଳନ ଅନୁମତେ। ଅସାଧୁ କର୍ମ ଯେ କରନ୍ତି ମୋ ଅପରାଧ ଦଣ୍ଡ ପାନ୍ତି। ତା ଜୟ ସଂସାରେ ପ୍ରକାଶି ବ୍ୟର୍ଥେ ଯେ ସନେ ରୂପ ଶାନ୍ତି ନାଶି। ଯାହାର ଶୁଣ ଏ ସଂସାରେ ଯେହ୍ନେ ନିର୍ମଳ ସାଧୁ ଧୀରେ। ଶ୍ରବଣ ପୁଟେ କରି ପାନ ସଂସାରୁ ତରେ ସର୍ବଜନ। ସେ ବୈକୁଣ୍ଠ ନାଥ ମୁହିଁ ତୁମ୍ଭର ଭାବ ହୃଦେ ବହି। ତୁମ୍ଭର କୋପେ ଅତିରେକେ ମିଳିଲୁ ତୁମ୍ଭର ସମୀପେ। ତୁମ୍ଭର ଭାବ ଦୂର କରି ଅତ୍ୟନ୍ତ କୋପ ହୃଦେ ଧରି। କହିଲେ ଦ୍ୱାରପାଳ ଦଣ୍ଡେ ବ୍ରାହ୍ମଣ ତେଜରୁ ପ୍ରଚଣ୍ଡେ। ଯା ପାଦ ରେଣୁ ଆଶ୍ରୟ କରି ସେବନ୍ତି ଜହ୍ନି ବ୍ରହ୍ମଚାରୀ। ମନ ପ୍ରସଙ୍ଗେ ମନୋହରେ ସକଳ ପ୍ରାଣୀଙ୍କେ ନିସ୍ତରେ। ମୋ ରୂପେ କୋମଳ ନିରତେ କ୍ରମାନୁଜାତ ହୃଦଗତେ। ମୋତେ ବ୍ରାହ୍ମଣ ବେଦ ମାର୍ଗେ ଯେହ୍ନେ ପୂଜନ୍ତି ହବିଭାବେ। ଦଧିଓଦନେ କୃତପଥେ ମଧୁ ସଂଯୁକ୍ତେ ବେଦମତେ। ଏତେ ମୋହର ଦୋଷ ନାହିଁ ବ୍ରାହ୍ମଣ ଯେତେ ମୁଁ ବସହି। ବ୍ରାହ୍ମଣ ମୁଖେ ଯେବେ ଭକ୍ଷେ ମୁହିଁ ଭକ୍ଷଇ ତା ପ୍ରତ୍ୟକ୍ଷେ। ବ୍ରାହ୍ମଣ ପାଦ ରଜ ବଳେ ମୁଁ ଏ ସଂସାର ଜନ ମିଳେ। ବ୍ରାହ୍ମଣ ପାଦ ରେଣୁ ବହି ସଂସାର ହିତେ ମୋର ଦେହି। ବ୍ରାହ୍ମଣ ଦୋଷ ଯେ ବା ସହେ ତା ପାଦ ଜଳ ଅର୍ଘ୍ୟ ଦଏ। ଚନ୍ଦ୍ର ସହିତେ ଅତିରେକେ ପବିତ୍ର ହୁଅନ୍ତି ତିନି ଲୋକେ। ବିପ୍ର ଶରୀର ମୋର ତନୁ ଏଣୁ ଦୁଃସହ ବିପ୍ରମନୁ। ଯେ ଭେଦ ବୃଦ୍ଧି ନ ବିଚାରି ମୋତେ ଚିନ୍ତନ୍ତି ଜ୍ଞାନ କରି। ବ୍ରାହ୍ମଣ ଅପରାଧ କରେ କେବେହେଁ ସଂସାରୁ ନ ତରେ। ବ୍ରାହ୍ମଣ ଗର୍ଭେ ଦୁଗ୍ଧ ଧବତି ରକ୍ଷଣହୀନ ପ୍ରାଣୀ ଚିନ୍ତି। ଏ ଯେ ଅଟନ୍ତି ମୋ ଶରୀର ଏ କଥା ନିଶ୍ଚୟ ଆମ୍ଭର। ଏହାକୁ ଭେଦ ଦୃଷ୍ଟି କଲେ ପାପ ନାଶଇ ଦୃଷ୍ଟି ଭଲେ। ଯମର ଗୃଧ୍ରରୂପୀ ଦୂତ ଚତୁର୍ଥେ ନାଶେ ଦୃଷ୍ଟିପଥ। ବ୍ରାହ୍ମଣ ଦେହେ ହ୍ରୋହ ଚିନ୍ତି ଏ ଭବସିନ୍ଧୁ ନ ତରନ୍ତି। ତୁମ୍ଭର ଗତି ଭଜି ନିତ୍ୟେ ଭ୍ରମନ୍ତି ଘୋର ମାୟାପଥେ। ତୁମ୍ଭେ ବ୍ରହ୍ମା ଶାପ ଫଳେ ତୃତୀୟ ପାପ ଦୁଷ୍ଟ କୁଳେ। ଦୁଷ୍ଟ ଆଚାର କର୍ମ କରି ଧର୍ମ ଅଧର୍ମ ନ ବିଚାରି। ଏବେ ବିପ୍ରଙ୍କର ତୋଷେ ପୁଣି ମିଳିବ ମୋର ପାଶେ। ପୁଣି ମୁଁ ତୁମ୍ଭ ଉପକାରେ କହିବି ଶରୀର ସଂସାରେ। କରିବି ତୁମ୍ଭକୁ ନିସ୍ତାର। ଏମନ୍ତେ କହି ଚକ୍ରଧର। ଏମନ୍ତେ ବିଷ୍ଣୁ ମୁଖବାଣୀ ସନ୍ତୋଷେ ବିପ୍ରବର ଶୁଣି। ବିଷ୍ଣୁର ଭକ୍ତି ହୃଦେ ବହି କହନ୍ତି ଶିରେ କର ଦେଇ। ଦ୍ୱାରପାଳ ଉବାଚ। ଭୋ ଦେବ ହେ ଲକ୍ଷ୍ମୀପତି ଆମ୍ଭେ ନ ଜାଣୁ ତୋର ଗତି। ଆମ୍ଭକୁ ଅନୁଗ୍ରହ କରି ଯାହା କହିଲ ନରହରି। ବ୍ରାହ୍ମଣ ଦେବତା ମହିମା ତୋ ଗତି ନ ଜାଣନ୍ତି ବ୍ରହ୍ମା। ତୁ ପୁଣି ବିପ୍ର ଦେବଙ୍କର ଆତ୍ମା ସଦୃଶ ଶକ୍ତିଧର। ସକଳ ଘଟେ ତୋ ବାସ ତୁ ନାଥ ସର୍ବଜ୍ଞ ପୁରୁଷ। ଧର୍ମ ତୋ ଶରୀରୁ ପ୍ରକାଶ ଯେ ଧର୍ମେ ସୃଷ୍ଟି ପାପ ନାଶ। ତୁ ନାଥ ନିର୍ବିବାର ବ୍ରହ୍ମ ଯେ ଦେବ ଦେବ ବୃଦ୍ଧି କର୍ମ।
ତାହାଙ୍କ ଅନୁଗ୍ରହେ ଜନ୍ମ। ଧନ ସଞ୍ଚୟେ ଦେଇ ମନ। ତୋ ପାଦପଦ୍ମ ସେବା ଫଳେ। ମୃତ୍ୟୁ ଜିଣଇ ଭବୁ ହେଳେ। ତୁ ଅଟୁ ଏମନ୍ତ ପୁରୁଷ। ଅନ୍ୟର ଅନୁଗ୍ରହେ ଆଶ। ଅନ୍ୟାନ୍ୟ ଅର୍ଥ କାମ ଜନ। ଲକ୍ଷ୍ମୀ ସେବନ୍ତି ଅନୁଦିନ। ସେ ଲକ୍ଷ୍ମୀ ତୋହର ସେବାରେ। ଲିପ୍ତ ଥାନ୍ତି ସଦାକାଳେ। ଏମନ୍ତ ମୁନିଙ୍କ ବଚନ। ଶୁଣି ସନ୍ତୋଷ ଭଗବାନ। ପ୍ରଭୁ ସ୍ୱଭାବ ଚିତ୍ତେ କରି। କହନ୍ତି ବିପ୍ରଙ୍କୁ ଅନାଇ। ଜୟ ବିଜୟ ବେନି ଭାଇ। ତୁମ୍ଭ ଚରିତେ କ୍ରୋଧ ହୋଇ। ଅସୁର ଯୋନି ଏ ପାଇବେ। ସୁଦୃଢ଼ କର୍ମ ଆଚରିବେ। ଶୁଣି ଯେମନ୍ତେ ମୋର ପୁରେ। ସୁବର୍ଣ୍ଣ ବେତ ଧରି କରେ। ପୁଣି ଏବେ ବୈକୁଣ୍ଠର ପାଶେ। ଯେବେ ତୁମ୍ଭର ମନେ ତୋଷେ। ସେ ଚାରି ମୋହର ନନ୍ଦନ। ତକ୍ଷଣେ ଆନନ୍ଦ ବଚନ। ବିଷ୍ଣୁର ସୁଖ ଗୁଣି ତୋଷେ। ବେଗେ ମିଳିଲେ ବିଷ୍ଣୁ ପାଶେ। ସ୍ୱଭାବେ ବିଷ୍ଣୁର ଭୁବନେ। ଯହିଁ ନ ଯାନ୍ତି ଦୁଷ୍ଟଜନେ। ବିଷ୍ଣୁର ପାଦେ ସେ ନମିଲେ। ଆନନ୍ଦେ ନିଜ ସ୍ଥାନେ ଗଲେ। ଦ୍ୱାରପାଳଙ୍କ ମୁଖ ଚାହିଁ। କହନ୍ତି ପ୍ରଭୁ ଭାବଗ୍ରାହୀ। ତୁମ୍ଭେ ଯେ ଧରଣୀ ମଣ୍ଡଳେ। ଜନ୍ମିବ ଅସୁରଙ୍କ କୋଳେ। ତୁମ୍ଭେ କୁଶଳ ମୁଁ କରିବି। ତୃତୀୟ ଜନ୍ମେ ଉଦ୍ଧାରିବି। ଏଥକୁ ଶୋଚନ ନ କର। ମୋହର ବଚନ ଦୃଢ଼େ ଧର। ମୁଁ ଅବା ସମର୍ଥ ଅଟଇ। ବ୍ରାହ୍ମଣ କୋପକୁ ଡରଇ। ସେ କଥା କମଳା ସମୀପେ। କହି ମୁଁ ଅଛି ପୂର୍ବ କଳ୍ପେ। ବ୍ରହ୍ମା ହେଳନ ଯେ କରନ୍ତି। ମୋହ ଦୋଷରେ ସେ ଭ୍ରମନ୍ତି। ତୁମ୍ଭର ଧାରଣ ନିମନ୍ତେ। ମୁଁ ଦେହ ବହିବି ଜଗତେ। ଯେ କୀର୍ତ୍ତି ରହିବ ମୋ ଯଶ। ଶୁଣନ୍ତେ ପାପ ଯିବ ନାଶ। ମୋ କଥା ଭୁବନ ପାବନେ। ଯେ ଭୂମି ମଧ୍ୟେ ଦେହ ଘେନି। କରିବେ ଶ୍ରବଣ କୀର୍ତ୍ତନ। ଶୁଣି ତରିବେ ସର୍ବଜନ। ଏମନ୍ତ ଦ୍ୱାରପାଳ କହି। ନିଜ ଭୁବନେ ଭାବଗ୍ରାହୀ। ପଶିଲେ କମଳାର ମେଳେ। ଆବୃତ ବିମାନ ସଂକୁଳେ। ସେ ଦ୍ୱାରପାଳ ବେନି ଭାଇ। ଭାଳନ୍ତି ଚାରି ଦିଗେ ଚାହିଁ। ତକ୍ଷଣେ ଅଧର ଶୁଭିଲା। ଆତ୍ମାରୁ ବିଷ୍ଣୁ ତେଜ ଗଲା। ତକ୍ଷଣେ ହତବର୍ଗ ହୋଇ। ମଧ୍ୟ ବଦନେ ବେନି ଭାଇ। ବିଷ୍ଣୁର ଭୁବନୁ ପଡ଼ନ୍ତେ। ଆହା ଶବଦ ଶୂନ୍ୟ ପଥେ। ସେ ବେନି ବୀର ଏକ ଭାବେ। ତକ୍ଷଣେ ପଶି ଦିତି ଗର୍ଭେ। କଶ୍ୟପ ବୀର୍ଯ୍ୟ ଆଶ୍ରୟ କରି। ଏଣୁ ଭୁବନ ଲୋକେ ଡରି। ସେ ବେନି ଅସୁରଙ୍କ ଦର୍ପେ। ତିନି ଭୁବନ ଦିଶେ କଳ୍ପେ। ସେ ବିଷ୍ଣୁ ସୃଷ୍ଟିର କାରଣ। ଅନାଦି ପ୍ରଭୁ ନାରାୟଣ। ଯା ମାୟା ନ ଜାଣନ୍ତି କେହି। ସଂସାର ମଧ୍ୟେ ଦେହ ବହି। ଆମ୍ଭେ ସକଳେ ଯା ଚରଣେ। ଆଶ୍ରୟ କରି ପ୍ରଭୁ ପଣେ। ଏ ଭବ ଘୋର ଭୟଙ୍କର। ଖଣ୍ଡିବେ ପ୍ରଭୁ ଚକ୍ରଧର। ଏମନ୍ତେ ଦେବଗଣ ମଧ୍ୟେ। ବିଧାତା କହିଲେ ଆନନ୍ଦେ। ସେ ହରି ବ୍ରାହ୍ମଣ ବସ୍ତ୍ରଳେ। ସୃଜନେ ଚିନ୍ତି ଧ୍ୟାନ ବଳେ। ସେ କୃଷ୍ଣ ଚରଣ ପଙ୍କଜେ। ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବାର୍ଷିକ ତୃତୀୟ ସ୍କନ୍ଧେ ଜୟ ବିଜୟ ଶାପ ବର୍ଣ୍ଣନେ ନାମ ଷୋଡ଼ଶୋऽଧ୍ୟାୟଃ।